Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ ଗଣିତର। ଦେଖ, ପୂର୍ଣ୍ଣ ସଂଖ୍ୟା ହେବ ତୁମ 80 ମାର୍କ, 20 ମାର୍କ ହେବ ତୁମ ମୌଖିକ। ଦେଖ, ପ୍ରଥମେ ଦେଖିବା ପ୍ରଶ୍ନ ନମ୍ବର 1 କ'ଣ କହିଛି। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଦେଖ, 5257ରେ ଥିବା ଦୁଇଟି ପାଞ୍ଚର ମୂଲ୍ୟର ମଧ୍ୟରେ ପ୍ରଭେଦ କେତେ କହିଛି। ଦୁଇଟି ପାଞ୍ଚ, ଦେଖ, ପ୍ରଥମେ ଦେଖିଦେବ ଏକକ, ଦଶକ, ଶତକ, ହଜାର ଘରେ ଅଛି, ତାହେଲେ 5000 ହେବ ପାଞ୍ଚର ଗୋଟିଏ ମୂଲ୍ୟ, ଆଉ ଗୋଟେ ପାଞ୍ଚର ମୂଲ୍ୟ ହେବ ଦଶକ ସ୍ଥାନ ଅଛି, ତାହେଲେ 50 ହେବ। ତୁମେ 5000ରୁ 50କୁ ବିୟୋଗ କରିଦେବ, ଯେଉଁ ଆନ୍ସର୍ଟି ବାହାରିବ ସେଇଟା ହେଲା ସେହି ଆନ୍ସର୍। ବୁଝିଗଲ? ସେହିପରି ଖ ନମ୍ବର କରିବ, ଗ ନମ୍ବର ମଧ୍ୟ ସେପରି ବନ୍ଧନୀ ମଧ୍ୟରୁ ବାଛିକି କରିବ। ସେକେଣ୍ଡ ନମ୍ବର ଆସିବ ଉକ୍ତ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏଭଳିଆ ଦିଆଯାଇଥିବ, ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ପାଖରେ ଭୁଲ ଚିହ୍ନ ଦେବ। ତାପରେ 3 ନମ୍ବର ଆସିବ ସ୍ତମ୍ଭ ମିଳନ। ଏଭଳି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯିବ। ଏବେ ଯିବ ପ୍ରଶ୍ନ ନମ୍ବର 4କୁ ଯିବା। ଅଲଗା ସଂଖ୍ୟାଟି ବାଛି ଲେଖ ଅଛି। ଦେଖ, ଏଠାରେ 6000, 60 ଶହ, 610, 61 ଦେଇଛି। ଯେ ସମାନତା ଦୃଷ୍ଟିରୁ କେଉଁଟା ଅଲଗା ସେଇଟାକୁ ତମେ ବାଛିବ। ଖ ନମ୍ବର ଦେଖ, ସେହିପରି ଦେଇଛି। ଏଇଟା କହିଛି ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ କେଉଁଟା ଠିକ୍ ହେବ ସେଇଟା ଲେଖିବ ଅଲଗା ଶବ୍ଦଟି। ଗ ନମ୍ବର ମଧ୍ୟ ସେପରି କରିବ, ବୀଜାଙ୍କ ଦୃଷ୍ଟିରୁ ଦେଇଛି। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ କହିଛି, ଏଭଳିଆ ଆସିବ। 6 ନମ୍ବର ଆସିବ ଶୂନ୍ୟସ୍ଥାନ ପୂରଣ କର, ଏଭଳି। 7 ନମ୍ବରଟି ଆସିବ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏ ରେଖାଙ୍କିତ ପଦକୁ ବଦଳାଇବାକୁ ପଡ଼ିବ। ଠିକ୍ ଅଛି ପିଲେ। ଏବେ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 8 ନମ୍ବରରେ ଆସିବ ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ କର କହିଛି। ଆଉ ଏଟାକୁ ଆଧାର ପ୍ରଣାଳୀରେ ଗୁଣନ କର। ଏହାର ଆଧାର କେତେ ହେବ? 100 ହେବ। ହେଲେ ଆଧାର 4 ଅଛି, ଅଧିକ ଅଛି। ଏଠାରେ ଆଧାର 100ରୁ 7 ଅଧିକ ଅଛି, ତାହେଲେ ସେଇଭଳି ଭାବରେ କରିନେବ। ଏଇଟା ଦେଖ, ସମଦଶ ମିତ୍ର ଏକକ ପ୍ରଣାଳୀରେ ଗୁଣନ କର କହିଛି। ଏଇଟା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର କହିଛି। 9 ନମ୍ବର ଏକ ପଦରେ ପ୍ରକାଶ କର ଆସିବ। ତିନୋଟି ଯାକ ବାହୁ ଅସମାନ ଥିବା ତ୍ରିଭୁଜକୁ କ'ଣ କୁହାଯିବ? ବିଷମ ବାହୁ ତ୍ରିଭୁଜ କୁହାଯିବ। ସେଭଳି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ କ'ଣ କହିବା? ସୂକ୍ଷ୍ମ କୋଣ କହିବା, ଲେଖିଦେବ। 10 ନମ୍ବର, ଯେକୌଣସି 5ଟି ପ୍ରଶ୍ନ ଉତ୍ତର ଦିଆ କହିଛି। ଯେଉଁଟା ତୁମମାନଙ୍କୁ ଆସିବ ସେଇଟା କରିନେବ। ଦେଖ, ଏଇ ମଧ୍ୟରୁ କରିନେବ। 11 ନମ୍ବର ଆସିବ ଗୋଟିକର ଅଙ୍କନ କର କହୁଛି। ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର ନାମକରଣ କରିବ, ନହେଲେ ଗୋଟିଏ ସ୍ଥୂଳକୋଣ ଅଙ୍କନ କରି ତାର ନାମକରଣ କରିବ। ବୁଝିଗଲା? 12 ନମ୍ବର ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।